ନୂଆ ଭାରିଆଣ୍ଟକୁ ପ୍ରତିହତ କରିବ ବୁଷ୍ଟର ଡୋଜ୍। ତେଣୁ ବୁଷ୍ଟର ଡୋଜ୍ ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ ରାଜ୍ୟ ସରକାର। ନଭେମ୍ବର 28 ତାରିଖରୁ ସରକାରୀ ଟିକାକରଣ ବନ୍ଦ ରହିଛି। ତେଣୁ କେନ୍ଦ୍ରକୁ ଟିକା ଯୋଗାଣ ପାଇଁ ଅନୁରୋଧ କରିବ ରାଜ୍ୟ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେନ୍ଦ୍ରକୁ ଚିଠି ଲେଖାଯିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 8 କୋଟି 14 ଲକ୍ଷ ଟିକା ଦିଆସରିଛି। ପ୍ରଥମ ଡୋଜ୍ 97%, ଦ୍ୱିତୀୟ ଡୋଜ୍ 94% ଲୋକେ ନେଇଛନ୍ତି। 25 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇନଥିବା ବେଳେ 59% ଲୋକ ପ୍ରିକସନ୍ ଡୋଜ୍ ନେଇନାହାନ୍ତି। ବର୍ତ୍ତମାନ ଟିକା ଯୋଗାଣ ନାହିଁ, ଯେତିକି ଥିଲା ସରିଯାଇଛି। ତେଣୁ ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖିବ ରାଜ୍ୟ।
ଆମର ଓଡ଼ିଶାରେ ଟିକାକରଣ କ୍ଷେତ୍ରରେ ଆମେ ଭଲ ଟିକା ଦେଇଛୁ। ଆମେ ଟୋଟାଲ 8 କୋଟି 14 ଲକ୍ଷ ଡୋଜ୍ ଟିକା ଆମେ ଦେଇସାରିଛୁ, ଯେଉଁ ଭିତରେ ଆମର ଫାଷ୍ଟ ଡୋଜ୍ ଟିକା 97% ଲୋକ, ଆମର ଯେତେ ତାର ହିତାଧିକାରୀ ଅଛନ୍ତି, ସେମାନେ ନେଇସାରିଛନ୍ତି ଏବଂ ସେକେଣ୍ଡ ଡୋଜ୍ଟା ଆମର ଯେଉଁମାନଙ୍କର ଡ୍ୟୁ ଅଛି, 94% ବର୍ତ୍ତମାନ ନେଇସାରିଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ଆମେ ପ୍ରିକସନ୍ ଡୋଜ୍ ଦେଇଥିଲୁ health care worker, frontline worker ଏବଂ more than 18 years citizen ସମସ୍ତଙ୍କୁ ଆମେ ପ୍ରିକସନ୍ ଡୋଜ୍ ଟିକା ଦେଇଥିଲୁ। ଏବଂ ପ୍ରିକସନ୍ ଡୋଜ୍ ଟିକା ଆମର 41% ଲୋକ ନେଇଛନ୍ତି ଏବଂ ତା ଭିତରେ ଯେଉଁଟା vulnerable group more than 60 years, ସେମାନଙ୍କର 47% ଲୋକ ପ୍ରିକସନ୍ ଡୋଜ୍ ଟିକା ସେମାନେ ନେଇସାରିଛନ୍ତି। ବର୍ତ୍ତମାନ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଟିକା ବର୍ତ୍ତମାନ ଯୋଗାଣ ନାହିଁ। ଯେତିକି ଟିକା ଯୋଗାଣ ଥିଲା, ଆମର ଗତ ମାସ 28 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତା ଭିତରେ ବି ଆମେ ଅନ୍ୟ ଷ୍ଟେଟ୍ରୁ କିଛି ଟିକା ମଗାଇକିରି ଦେଇଥିଲୁ। ପ୍ରାୟ 16,17,000 ଟିକା ଅନ୍ୟ ଷ୍ଟେଟ୍ ମାନଙ୍କରୁ ମାଗିକିରି ଆମେ ଦେଇଥିଲୁ। ସମସ୍ତ ପ୍ରକାର ଟିକା ଆମର ବର୍ତ୍ତମାନ ଶେଷ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଅନ୍ୟ କଣ୍ଟ୍ରିରେ ଚାଇନା, ଜାପାନ, ୟୁଏସ୍ଏ ଏଟସେଟ୍ରା, ଯେହେତୁ ସେଇଟା ସଂକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ତେଣୁକରି ଆମେ ବର୍ତ୍ତମାନ ସଜାଗ ଅଛୁ। ଓଡ଼ିଶା ସରକାର ପୁରା ସତର୍କ ଅଛନ୍ତି ଏବଂ ୟାକୁ ସଂକ୍ରମଣକୁ ପ୍ରତିରୋଧ କରିବା ଲାଗି ଆମକୁ ଯାହା ଯାହା ଦରକାର, ଟେଷ୍ଟିଂ, ଟ୍ରିଟିଂ, ଟ୍ରାକିଂ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ତା ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନେସନ୍, ତା ବିଷୟରେ ବି ଆମେ ସଜାଗ ରହିଛୁ। ବର୍ତ୍ତମାନ ସରକାରୀ ସ୍ତରରେ ଭ୍ୟାକ୍ସିନେସନ୍ ସପ୍ଲାଇ ନାହିଁ, ଟିକା ସପ୍ଲାଇ ନାହିଁ, କିନ୍ତୁ ପ୍ରାଇଭେଟରେ ଆମର ଟିକା ଦିଆଯାଉଛି। ପ୍ରାୟ 12ଟି ହସ୍ପିଟାଲରେ ଏଇ ଯେଉଁ ଟିକା ଦିଆହେଉଛି ବର୍ତ୍ତମାନ ଥ୍ରୁ ଆଉଟ୍ ଦି ଷ୍ଟେଟ୍। ତେଣୁ ଆଜି ଆମର ଅଛି ମିଟିଂ ଅଛି କୋଭିଡ ବିଷୟରେ ଡିସ୍କସନ୍ କରିବା ପାଇଁ। ତାପରେ ଯଦି ଆମର ନିଷ୍ପତ୍ତି ନିଆଯିବ, ତାହେଲେ ଆମେ ପୁଣି ଆଉଥରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଟିକା ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରିବୁ।